ଖଣିରୁ ଅତଡ଼ା ଖସି ଆଉ ଶ୍ରମିକଙ୍କ ପ୍ରାଣ ଯିବନି। ଅତଡ଼ା ଖସିବା ସମ୍ପର୍କରେ ଆଗୁଆ ସୂଚନା ଦେବ ଆର୍ଟିଫିସିଆଲ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା ଥିବା ଡ୍ରୋନ୍। ଜିପିଏସ୍ ଜରିଆରେ ବିପଦର ଇସାରା ବି ଦେବ। ଜୀବନକୁ ପାଣି ଛଡ଼ାଇ ପରିବାରର ପେଟ ପାଳିବାକୁ ଖଣିରେ କାମ କରୁଥିବା ଶ୍ରମିକଙ୍କ ଜୀବନ ବଞ୍ଚାଇବା ପାଇଁ ଜିପିଏସ୍ ଡ୍ରୋନ୍ର ନିର୍ମାଣ ହେଉଛି। କିଛି ପ୍ଲାଷ୍ଟିକ ଓ ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର କରି କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ଜିସିଇର ଛାତ୍ର କୁମାର ଗୌରବ ତିଆରି କରିଛନ୍ତି ଏହି ସ୍ୱତନ୍ତ୍ର ଡ୍ରୋନ୍। ବାଲେଶ୍ୱର ସହରର ଫକୀରମୋହନ ନଗରର ବାସିନ୍ଦା ତଥା ଡିଆର୍ଡିଓ ବୈଜ୍ଞାନିକ ଗୟାଧର ସେଠୀଙ୍କ ପୁଅ କୁମାର ଗୌରବ ସେଠୀ କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଇଲେକ୍ଟ୍ରିକାଲ ବିଭାଗର ତୃତୀୟ ବର୍ଷର ଛାତ୍ର। ଖଣି ସହର କେନ୍ଦୁଝରରେ ପାଠ ପଢ଼ୁଥିବା ବେଳେ ପ୍ରାୟ ସମୟରେ ଅତଡ଼ା ଖସି ଶ୍ରମିକଙ୍କ ମୃତ୍ୟୁ ହେବା ଖବର ତାଙ୍କୁ ଆନ୍ଦୋଳିତ କରୁଥିଲା। ତେବେ ଶ୍ରମିକଙ୍କୁ ରକ୍ଷା କରିବା ପାଇଁ ସେ ତିଆରି କରିଛନ୍ତି ଜିପିଏସ୍ ଯୁକ୍ତ ଡ୍ରୋନ୍। ଏଥିପାଇଁ ହଷ୍ଟେଲ ରୁମ୍ ପାଲଟିଥିଲା ସାଧନାସ୍ଥଳୀ। ପ୍ରାୟ 1 ବର୍ଷ 2 ମାସ ମଧ୍ୟରେ ଡ୍ରୋନ୍ ତିଆରି କରିବାରେ ସଫଳ ହୋଇଛନ୍ତି ଗୌରବ।
ସାର୍, ଏଟା ଯେଉଁ ବନେଇଛି, ଏଟା ହେଉଛି ଜିପିଏସ୍ ଡ୍ରୋନ୍ ସାର୍, ଯେଉଁଟା ଜିପିଏସ୍ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ସାର୍। ଏଟା ଡ୍ରୋନ୍ଟା ସେଟା ହ୍ୟାଣ୍ଡମେଡ୍ ଡ୍ରୋନ୍। ଆଉ ଏଟା ସାର୍ ଯେଉଁ ଫିଚର୍ ଅଛି, ଏଟା ହେଉଛି ଆକ୍ଚୁଆଲି ମେନ୍ ଏମ୍ରେ କରୁଛି, ଲାଇକ୍ ଆମର ଯେଉଁ କେଉଁଝରରେ ସାର୍ ଯେଉଁ ମାଇନ୍ସ ଗୁଡ଼ା ଅଛି, ସେଠି ସାର୍ ମାଇନ୍କୁ ଇଏ କମ୍ପ୍ଲିଟ୍ ଆନାଲାଇସିସ୍ କରିବ। ଯେଉଁ ମାଇନ୍ରେ କିଛି ବି ସାର୍ ପ୍ରୋବ୍ଲେମ୍ ହେଉଛି, ଯେଉଁ ମାଇନ୍ରେ ଯେଉଁ ମାଟି ଧସୁଛି ସାର୍, ଇଏ କମ୍ପ୍ଲିଟଲି ଆନାଲାଇସିସ୍ କରିବ। ୟା ଦ୍ୱାରା ସାର୍ ଇଣ୍ଟିଗ୍ରେଟେଡ୍ କ୍ୟାମେରାଜ୍ ଅଛି, ଜିପିଏସ୍ ବି ଅଛି, ଯେଉଁଟା auto landing and other features B support କରେ। ଲୋକମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ଲାଇକ୍ ଧସିଗଲା ବେଳକୁ କେତେ ଲାଇଫ୍ ଯାଉଛି। ତ ସାର୍ ଆମେ ସେଇ ଏମ୍ରେ କରିଛେ କି ଲୋକମାନଙ୍କ ବେନିଫିଟ୍ ପାଇଁ।
ଡ୍ରୋନ୍ରେ ଲାଗିଛି ଘରୋଇ ପ୍ଲାଷ୍ଟିକ୍ ଫ୍ରେମ୍, ମୋଟର, ପ୍ରପେଲର, ଛୋଟ ଷ୍ଟାବିଲାଇଜର, ଜିପିଏସ୍ ଆଉ ମଦରବୋର୍ଡ କଣ୍ଟ୍ରୋଲର ଆଉ ଅନ୍ୟ କିଛି ଯନ୍ତ୍ରପାତି ଚୀନରୁ ମଗାଇ ଡ୍ରୋନ୍ ତିଆରି ହୋଇଛି। ଡ୍ରୋନ୍ ମାଧ୍ୟମରେ ଖଣିର 3D image ମଧ୍ୟ ସଂଗ୍ରହ କରିପାରିବ। ଆର୍ଟିଫିସିଆଲ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ସ୍ୱତଃପ୍ରବୃତ୍ତ ଭାବେ ଅତଡ଼ା ଖସିବା ପୂର୍ବ ସୂଚନା ଦେବ ବୋଲି କହିଛନ୍ତି କୁମାର ଗୌରବ।
ଫାର୍ଷ୍ଟ ଆମେ ବହୁତ ମାନେ ସେ ବହୁତ ପ୍ଲାନିଂ କଲା କରିବା ପାଇଁ ତ, କିନ୍ତୁ ତାକୁ ପାର୍ଟସ୍ ଆଭେଲେବଲ୍ ହେଉନଥିଲା। ତାପରେ ପାର୍ଟସ୍ ସେମାନେ ବହୁତ ଚାଇନାରୁ ଅର୍ଡ଼ର କଲା, ଆଉ ଚାଇନାରୁ ଆସିଲା ପରେ ମଧ୍ୟ କୋଲକାତାରେ ପାର୍ଟସଟା ମାନେ ଧରା ପଡ଼ିଲା। ତ ସେ ଆହୁରି ଏକ୍ସଟ୍ରା ପଇସା ଦେଇକି ସେଠୁ ନେଇକି ଆସିଲା। ତାପରେ ଆଣିଲା ପରେ ବର୍ଷେ ବହୁତ ପରିଶ୍ରମ କରିକି ତାକୁ କଲା।
ଡ୍ରୋନ୍ ଉଡ଼ାଇବାରେ 20 ଥର ଅସଫଳ ହୋଇଥିଲେ ସୁଦ୍ଧା ହାର ମାନିନଥିଲେ ଗୌରବ। ପଢ଼ିବା ପାଇଁ ମିଳୁଥିବା ହାତ ଖର୍ଚ୍ଚରୁ ସଞ୍ଚୟ କରି ଏହି ଡ୍ରୋନ୍ ତିଆରି କରିଛନ୍ତି। ଗୌରବଙ୍କ ସାଙ୍ଗ କୁହନ୍ତି, ତାର ଚିନ୍ତାଧାରା ଖୁବ୍ ନିଆରା। ଅନେକ ଯୋଜନା ଓ କଠିନ ପରିଶ୍ରମ ପରେ ତାଙ୍କୁ ସଫଳତା ମିଳିଛି। ଗୌରବଙ୍କ ଏହି ପ୍ରଶଂସା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ବି ଛୁଟୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।